ସମ୍ଭାବ୍ୟ ବାତ୍ୟାକୁ ନେଇ ବଡ଼ ଖବର। ଉତ୍ତର ଆଣ୍ଡାମାନ ସାଗରରେ ବର୍ତ୍ତମାନ ଘୂର୍ଣ୍ଣିବଳୟ ଜାରି ରହିଛି। ଏହା ଧୀରେ ଧୀରେ ଲଘୁଚାପର ରୂପ ନେଉଛି। ଆସନ୍ତାକାଲି ବେଳକୁ ଏହା ସଦୃଶ୍ୟ ଲଘୁଚାପରେ ପରିଣତ ହେବ। ତେବେ ଏହି ସମୟରେ ଉତ୍ତର ଆଣ୍ଡାମାନ ସାଗରର ଚିତ୍ର ମହାକାଶରୁ ଇନସାଟ୍ ଉପଗ୍ରହ ଜରିଆରେ ନିଆଯାଇଛି। ଏ ହେଉଛି ସେହି ଉପଗ୍ରହର ଚିତ୍ର। ଏହି ଚିତ୍ରରେ ଉତ୍ତର ଆଣ୍ଡାମାନ ସାଗର ଉପରେ ଆକାଶର ମେଘଖଣ୍ଡ ସବୁ ଏକାଠି ହେଉଛନ୍ତି। ଭଲ ଭାବରେ ଦେଖିଲେ ଜାଣି ହେଉଛି ଯେ ମେଘଖଣ୍ଡଗୁଡ଼ିକ ଧୀରେ ଧୀରେ ଘନ ଆସ୍ତରଣ ସୃଷ୍ଟି କରୁଛି। ମେଘଖଣ୍ଡ ଅଧିକ ମାତ୍ରାରେ ଘନ ଆସ୍ତରଣ ଜମାଉଥିବାର ଦେଖିବା ପାଇଁ ମିଳୁଛି। ବିଶେଷଜ୍ଞଙ୍କ କହିବା ଅନୁସାରେ ଯଦି ମେଘଖଣ୍ଡ ଅଧିକ ଏକତ୍ରିତ ହେଉଛନ୍ତି, ତେବେ ବାତ୍ୟା ସୃଷ୍ଟି ହେବାର ସମ୍ଭାବନା ଅଧିକ। ଏହାର ଆଉ ଏକ ଅର୍ଥ ହେଉଛି ଯେ ସାମୁଦ୍ରିକ ଝଡ଼ ଶୀଘ୍ର ଶୀଘ୍ର ତିଆରି ହେଉଛି। ଆସନ୍ତାକାଲି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଯିବ। ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ଏହା କେମିତି ଏକ ବାତ୍ୟାର ରୂପ ନେବ, ତାହା ମଧ୍ୟ ଜଣାପଡ଼ିବ। କାଲି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ସଂଲଗ୍ନ ଉତ୍ତର ଆଣ୍ଡାମାନ ସାଗରରେ ଲଘୁଚାପ ସୃଷ୍ଟି ହେବ। ଏହା କ୍ରମଶଃ ଉତ୍ତର ପଶ୍ଚିମ ଦିଗକୁ ଗତି କରି 23 ସୁଦ୍ଧା ଅବପାତର ରୂପ ନେବ। ଆଇଏମ୍ଡି ଦ୍ୱାରା ବାତ୍ୟାକୁ ନେଇ ଏକ ସାଇକ୍ଲୋଜିସିପ୍ ମ୍ୟାପ୍ ଜାରି କରାଯାଇଛି। ଏହି ଗ୍ରାଫିକାଲ ମଡେଲ ଅନୁସାରେ ବାତ୍ୟାର ସମ୍ଭାବନା ଯଥେଷ୍ଟ ଅଧିକ। ଏଥିରେ ବାତ୍ୟା ସମ୍ଭାବନା 68ରୁ 100% ବୋଲି କୁହାଯାଇଛି। ଅର୍ଥାତ୍ ଘୂର୍ଣ୍ଣିବଳୟ ଗଭୀର ଅବପାତ ବା ତାଠାରୁ ଅଧିକ ଘନୀଭୂତ ହୋଇ ସାମୁଦ୍ରିକ ଝଡ଼ର ରୂପ ନେବା ସମ୍ଭାବନା ଯଥେଷ୍ଟ ରହିଛି। ଆଉ ସବୁଠୁ ବଡ଼ କଥା ହେଉଛି, ଏହା ଓଡ଼ିଶା ଉପକୂଳ ଦେଇ ଅତିକ୍ରମ କରିବା ସମ୍ଭାବନା ଯଥେଷ୍ଟ। 24ରୁ 25 ତାରିଖ ମଧ୍ୟରେ ଏହା ଓଡ଼ିଶା ଉପକୂଳ ଛୁଇଁବା ସମ୍ଭାବନା ରହିଛି। ଆଉ ସେପଟେ ବାତ୍ୟାକୁ ନେଇ ବିଭିନ୍ନ ମଡେଲ ଭିନ୍ନ ଭିନ୍ନ ଆକଳନ କରିଛନ୍ତି। ୟୁରୋପିଆନ୍ ମଡେଲ ECMWF ଆକଳନ ଅନୁସାରେ ଘୂର୍ଣ୍ଣିବଳୟ ଉତ୍ତର ପଶ୍ଚିମ ଦିଗରେ ଗତି କରି ବାତ୍ୟା କିମ୍ବା ଭୀଷଣ ବାତ୍ୟାର ରୂପ ନେଇପାରେ। ଏହାପରେ ଏହି ସିଷ୍ଟମ 24 ତାରିଖରେ ଓଡ଼ିଶାର ଗୋପାଳପୁରଠାରୁ ପୁରୀ ମଧ୍ୟରେ ଉପକୂଳ ଅତିକ୍ରମ କରିବା ସମ୍ଭାବନା ରହିଛି। ସେହିଭଳି ଆମେରିକୀୟ ସଂସ୍ଥା ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମ ବା GFSର ଆକଳନ ଅନୁସାରେ ଘୂର୍ଣ୍ଣିବଳୟ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି ଭୀଷଣ ବାତ୍ୟା ବା ଅତି ଭୀଷଣ ବାତ୍ୟାର ରୂପ ନେଇପାରେ। ପରେ ଏହା 24 ତାରିଖରେ ପଶ୍ଚିମବଙ୍ଗ ନିକଟରେ ଉପକୂଳ ଅତିକ୍ରମ କରିବା ସମ୍ଭାବନା ରହିଛି। ଏପଟେ ପାଣିପାଗ ବିଶେଷଜ୍ଞ ଡକ୍ଟର ଶରତ ଚନ୍ଦ୍ର ସାହୁ କହିଛନ୍ତି ଯେ ଏବେ ସୁଦ୍ଧା ବାତ୍ୟା ପାଇଁ ସମୁଦ୍ରରେ ପରିବେଶ ସମ୍ପୂର୍ଣ୍ଣ ଅନୁକୂଳ ରହିଛି। ଅକ୍ଟୋବରରେ ସୃଷ୍ଟି ହେଉଥିବା ଏଭଳି ସିଷ୍ଟମ ସବୁବେଳେ ଓଡ଼ିଶାକୁ ଭଲ ବର୍ଷା ଦେଇଥାଏ। ଏହି ସିଷ୍ଟମ ମଧ୍ୟ ଭଲ ବର୍ଷା କରାଇବ। ବାତ୍ୟା ସମ୍ଭାବନା ଯଥେଷ୍ଟ ଅଧିକ ରହିଥିବା ବେଳେ କେଉଁ ଉପକୂଳ ଅତିକ୍ରମ କରିବ, ତାହା ଦିନେ ଦୁଇ ଦିନ ଭିତରେ ସ୍ପଷ୍ଟ ହେବ ବୋଲି ଶରତ ସାହୁ ସ୍ପଷ୍ଟ କରିଛନ୍ତି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ବଡ଼ ପଦକ୍ଷେପ। ତହସିଲଦାର ଅଫିସ ହେଉ, ଆର୍ଆଇ ଅଫିସ କିମ୍ବା ଚକବନ୍ଦୀ ଅଫିସ, ଏସବୁ ସ୍ଥାନରେ ଆପଣଙ୍କୁ କାମ କରାଇବା ପାଇଁ ଆଉ ସଂଘର୍ଷ କରିବା ପାଇଁ ପଡ଼ିବ ନାହିଁ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଯେଉଁ ନୂଆ ବ୍ୟବସ୍ଥା କଥା କହିଛନ୍ତି, ଯଦି ତାହା ଠିକ୍ରେ କାର୍ଯ୍ୟକାରୀ ହୁଏ, ତେବେ ଏକ ବଡ଼ ପରିବର୍ତ୍ତନ ଆସିବା ସମ୍ଭାବନା ରହିଛି। ସୁରେଶ ପୂଜାରୀ କହିଛନ୍ତି, ରାଜସ୍ୱ ବିଭାଗ ଅଧୀନରେ ଥିବା ଅଫିସଗୁଡ଼ିକରେ ଏଣିକି ଏକ ରେଜିଷ୍ଟର ରହିବ। କାମ ପାଇଁ ଯାଉଥିବା ସାଧାରଣ ଲୋକେ ସେ ରେଜିଷ୍ଟରରେ ରେଟିଂ ଦେବେ। 0ରୁ 10 ମାର୍କ ମଧ୍ୟରେ ସେ କେତେ ମାର୍କ ଦେବା ପାଇଁ ଚାହିଁବେ, ତାହା ରେଜିଷ୍ଟରରେ ଲେଖିବେ। ଘରୋଇ ସଂସ୍ଥାମାନଙ୍କରେ ସେବାର ମାନ ବଢ଼ାଇବା ପାଇଁ ଏଭଳି ବ୍ୟବସ୍ଥା ରହିଛି। ରାଜସ୍ୱ ବିଭାଗ ଅଧୀନରେ ଥିବା ଅଫିସଗୁଡ଼ିକରେ ମଧ୍ୟ ଏହି ବ୍ୟବସ୍ଥା କରାଯିବ। ନୂଆ ବ୍ୟବସ୍ଥା ଦ୍ୱାରା ତହସିଲ ଅଫିସ, ଆର୍ଆଇ ଅଫିସ, ଚକବନ୍ଦୀ ଅଫିସ, ବନ୍ଦୋବସ୍ତ office, board of revenue office ଏବଂ କଲେକ୍ଟରେଟ୍ର ସବୁ ଅଫିସରେ ଏହି ବ୍ୟବସ୍ଥା ଲାଗୁ ହେବ। ତେବେ ସବୁଠୁ ବଡ଼ କଥା ହେଉଛି, ସାଧାରଣ ଜନତା ରେଟିଂ ଦେବା ପରେ ଭୁଲ କରୁଥିବା ଅଧିକାରୀ କିମ୍ବା କର୍ମଚାରୀଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ହେବ? ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ଯେଉଁମାନେ ଭୁଲ କରିବେ ସେମାନଙ୍କ ଉପରେ ରାଜସ୍ୱ ବିଭାଗ ଚିନ୍ତା କରିବ। ରାଜ୍ୟ ବିଜେପି ସାଂଗଠନିକ ନିର୍ବାଚନ ପାଇଁ 4 ଜଣ ନେତାଙ୍କୁ ଦାୟିତ୍ୱ। ନିର୍ବାଚନ ଅଧିକାରୀ ଭାବରେ ସାଂସଦ ପ୍ରତାପ ଷଡ଼ଙ୍ଗୀ ନିଯୁକ୍ତ ହୋଇଛନ୍ତି। ଆଉ ସହ ନିର୍ବାଚନ ଅଧିକାରୀ ଭାବରେ 3 ଜଣଙ୍କୁ ଦିଆଯାଇଛି ଦାୟିତ୍ୱ। ସାଂସଦ ସୁକାନ୍ତ ପାଣିଗ୍ରାହୀ, ସୁକେଶୀ ଓରାମ ଏବଂ ଯତୀନ ମହାନ୍ତିଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଛି। ଅକ୍ଟୋବରରେ ସଦସ୍ୟତା ଅଭିଯାନ ସରିବା ପରେ ହେବ ସାଂଗଠନିକ ନିର୍ବାଚନ। ବୁଥ, ଜିଲ୍ଲା, ରାଜ୍ୟ ସଭାପତି ସହିତ ରାଷ୍ଟ୍ରୀୟ ସଭାପତି ନିର୍ବାଚନ ହେବ। ଯାଜପୁର ବାରବାଟୀର ପରିବା ହାଟ। ସକାଳ 4 ଘଣ୍ଟା ଭିତରେ ପରିବା ଖାଲି। ବ୍ୟବସାୟୀମାନେ ଏହି ହାଟରୁ ପରିବା ନେଇ ଉପକୂଳ ଜିଲ୍ଲା ସମେତ ରାଜ୍ୟ ବାହାରକୁ ପନିପରିବା ରପ୍ତାନୀ କରିଥାନ୍ତି। ଆଉ ହାଟ ସମୟରେ ଗ୍ରାହକ, ଗୋଦାମ ମାଲିକ ଏବଂ ଖୁଚୁରା ବ୍ୟବସାୟୀଙ୍କୁ ନେଇ ଚଳଚଞ୍ଚଳ ହୋଇ ଉଠିଥାଏ ସାରା ଅଞ୍ଚଳ। ଆଉ ବଡ଼ି ଭୋରରୁ ହିଁ ଜମିଥାଏ ଏଠାରେ ପ୍ରବଳ ଭିଡ଼। ମାତ୍ର କିଛି ଘଣ୍ଟା ଭିତରେ ସୁନସାନ ହୋଇଯାଏ ହାଟ। ଦେଶୀ ପରିବାଠାରୁ ଆରମ୍ଭ କରି ରାଜ୍ୟ ଏବଂ ରାଜ୍ୟ ବାହାରୁ ଆସୁଥିବା ଚାଲାଣ ପରିବା ମଧ୍ୟ ଏଠାରେ ସୁଲଭ ମୂଲ୍ୟରେ ଉପଲବ୍ଧ ହୋଇଥାଏ। ସେପଟେ ଜଗତସିଂହପୁର ଜିଲ୍ଲାରେ ପନିପରିବା ଦର ଆକାଶ ଛୁଆଁ। କାର୍ତ୍ତିକ ମାସ ଆରମ୍ଭରୁ ବଢ଼ି ଚାଲିଛି ପନିପରିବା ଦର। ଏଠାରେ ବାଇଗଣ କିଲୋ 80 ଟଙ୍କା, ଟମାଟୋ କିଲୋ 80, କଲରା 60, କାଙ୍କଡ଼ 80, ପୋଟଳ 80 ଏବଂ ଝୁଡ଼ଙ୍ଗ 60, ଟମାଟୋ 80 ଏବଂ ବିନ୍ସ 120 ଟଙ୍କାରେ ବିକ୍ରି ହେଉଛି। ଜଗତସିଂହପୁର ଜିଲ୍ଲାରେ ଶତାଧିକ ଚାଷୀ ପରିବା ଚାଷ କରୁଥିଲେ ମଧ୍ୟ ଗତ 2 ମାସ ହେଲା ବର୍ଷା ଦିନରେ ଫସଲ ନଷ୍ଟ ହୋଇଯାଇଛି। ଜିଲ୍ଲାରେ ଶୀତଳ ଭଣ୍ଡାର ନାହିଁ। ସ୍ଥାନୀୟ ଅଞ୍ଚଳରୁ କିଛି ପନିପରିବା ଆମଦାନୀ ହେଉନାହିଁ, ଯାହାଫଳରେ ପରିବା ଦର ବଢ଼ୁଥିବା କୁହାଯାଉଛି। ସୁନ୍ଦରଗଡ଼ ସହର ଡେଙ୍ଗିଭାଡ଼ିର ନୁରି ପରବିନ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ 13 ନମ୍ବର ର୍ୟାଙ୍କରେ ସଫଳତା ପାଇଛନ୍ତି। ତାଙ୍କର ପ୍ରାଥମିକ ପାଠପଢ଼ା ରାଜଗାଙ୍ଗପୁରରେ ହୋଇଥିବା ବେଳେ ଜବାହର ନବୋଦୟ ବିଦ୍ୟାଳୟରେ ସେ ହାଇସ୍କୁଲ ଶିକ୍ଷା କରିଥିଲେ।
ତାପରେ ଗଙ୍ଗାଧର ମେହେର ମହାବିଦ୍ୟାଳୟରେ ସ୍ନାତକ ଏବଂ ଦିଲ୍ଲୀର ଜେଏନ୍ୟୁରେ ଉଚ୍ଚତର ଶିକ୍ଷା ଲାଭ କରିଥିଲେ। ପ୍ରଥମ ପ୍ରୟାସରେ ହିଁ ସେ କୃତକାର୍ଯ୍ୟ ହୋଇଛନ୍ତି। ତାଙ୍କ ବାପା ଜଣେ ପଞ୍ଚାୟତ ନିର୍ବାହୀ ଅଧିକାରୀ ଭାବରେ କାର୍ଯ୍ୟ କରୁଥିଲେ ଏବଂ ମା ଜଣେ ଶିକ୍ଷୟିତ୍ରୀ। ନୁରିଙ୍କ ସଫଳତା ପାଇଁ ଉପବାଚସ୍ପତି ଭବାନୀ ଭୋଇ ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିଛନ୍ତି। ଓଡ଼ିଶାରେ ପାଳନ ହେବ ଭାରତୀୟ ପ୍ରବାସୀ ଦିବସ। ଏଥର ଓଡ଼ିଶାରେ ପାଳନ ହେବ ଭାରତୀୟ ପ୍ରବାସୀ ଦିବସ। ଭୁବନେଶ୍ୱର ଜନତା ମଇଦାନରେ ଜାନୁଆରୀ 8ରୁ 3 ଦିନ ପାଳିତ ହେବ। କେନ୍ଦ୍ର ସରକାରଙ୍କ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଞ୍ଜୁରୀ ଦେଇଛନ୍ତି। ବୈଠକରେ ଯୋଗଦେବେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀ। ସମାରୋହ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ। ଆୟୋଜନ ପାଇଁ ପରିଚାଳନା, କାର୍ଯ୍ୟନିର୍ବାହୀ ଏବଂ ଉପକମିଟି ଗଠିତ ହୋଇଛି। ପୂର୍ବରୁ 17ଟି ପ୍ରବାସୀ ଭାରତୀୟ ଦିବସ ଅନ୍ୟ ରାଜ୍ୟରେ ପାଳିତ ହୋଇଥିଲା। ଗାନ୍ଧିଜୀ 1915 ଜାନୁଆରୀ 9 ତାରିଖରେ ଦକ୍ଷିଣ ଆଫ୍ରିକାରୁ ଭାରତ ଫେରିଥିଲେ। ସେହିଦିନର ସ୍ମୃତିରେ ପ୍ରବାସୀ ଭାରତୀୟ ଦିବସ ପାଳନ କରାଯାଉଛି। ଭୁବନେଶ୍ୱର କଳିଙ୍ଗନଗର K3 ଅଞ୍ଚଳରେ ଥିବା ଏକ ହୋଟେଲରୁ ସମାଜସେବୀଙ୍କ ଝୁଲନ୍ତା ମୃତଦେହ ଠାବ କରିଛି ଭରତପୁର ପୋଲିସ। ମୃତକ ହେଉଛନ୍ତି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଅଞ୍ଚଳର ଦେବୀଦତ୍ତ ସତ୍ୟସ୍ୱରୂପ ମହାପାତ୍ର। ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ପଠାଇଛି ପୋଲିସ। ଆଉ ପୋଲିସ ସୂଚନା ମୁତାବକ ଦେବୀଦତ୍ତଙ୍କ ଘର କାମାକ୍ଷାନଗର ଅଞ୍ଚଳରେ ହୋଇଥିବା ବେଳେ ପେଶାରେ ସେ ଜଣେ କ୍ୟାମେରାମ୍ୟାନ୍। ଏହା ସହିତ ସମାଜସେବାରେ ତାଙ୍କର ରୁଚି ରହିଥିବା ବେଳେ କାମାକ୍ଷାନଗର ଅଞ୍ଚଳର ଅନେକ ସମାଜ ମଙ୍ଗଳ କାର୍ଯ୍ୟରେ ତାଙ୍କର ଭୂମିକା ରହିଥିଲା। ଫଟୋ ଭିଡ଼ିଓ ଏଡିଟିଂ କରିବା ପାଇଁ ଯାଉଛି କହି ଗତ 16 ତାରିଖ ଦିନ ସେ ଭୁବନେଶ୍ୱର ଆସିଥିଲେ। ଆଉ କଳିଙ୍ଗନଗର K3 ଅଞ୍ଚଳରେ ଥିବା ଓୟୋ ବାଲାଜୀ ଗେଷ୍ଟ ହାଉସ୍ରେ 3 ଦିନ ପାଇଁ ରୁମ୍ ବୁକ୍ କରିଥିଲେ। ଶନିବାର ଦିନ 12ଟାରେ ଚେକ୍ ଆଉଟ୍ ଥିବାରୁ ହୋଟେଲ କର୍ମଚାରୀ ତାଙ୍କୁ ଫୋନ୍ କରିଥିଲେ ମଧ୍ୟ ସେ ଉଠାଇ ନଥିଲେ। କବାଟ ବାଡ଼ାଇବା ପରେ ମଧ୍ୟ କୌଣସି ଉତ୍ତର ନ ମିଳିବାରୁ କର୍ମଚାରୀଙ୍କର ସନ୍ଦେହ ବଢ଼ିଥିଲା। ଏନେଇ ହୋଟେଲ କର୍ତ୍ତୃପକ୍ଷ ଭରତପୁର ଥାନାରେ ଜଣାଇବା ପରେ ପୋଲିସ ପରିବାର ଲୋକଙ୍କୁ ଜଣାଇଥିଲା। ଆଉ ସନ୍ଧ୍ୟାରେ ଭରତପୁର ଥାନା ପୋଲିସ ତାଙ୍କ ସାନ ଭାଇଙ୍କ ଉପସ୍ଥିତିରେ କବାଟ ଭାଙ୍ଗିବା ପରେ ଦେବୀଦତ୍ତ ବେକରେ ରସି ଲଗାଇ ଫ୍ୟାନ୍ରେ ଝୁଲି ପଡ଼ିଥିବା ଦେଖିବା ପାଇଁ ମିଳିଥିଲା। ଦେବୀଦତ୍ତଙ୍କ ଝୁଲନ୍ତା ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ପଠାଇଛି ପୋଲିସ। ଆଉ ସେପଟେ ଦେବୀଦତ୍ତ ନିକଟରେ ପ୍ରେମ ବିବାହ କରିଥିଲେ। ତାଙ୍କ ବିବାହକୁ 7 ମାସ ପୂରିଥିବା ବେଳେ ସାମାଜିକ ଗଣମାଧ୍ୟମରେ ପୋଷ୍ଟ ମଧ୍ୟ ସେ କରିଥିଲେ। ତେବେ ବିବାହକୁ ମାତ୍ର 7 ମାସ ବିତିଥିବା ବେଳେ ଦେବୀଦତ୍ତ ଆତ୍ମହତ୍ୟା କରିବା ଘଟଣା ପରିବାର ଲୋକେ ସହଜରେ ଗ୍ରହଣ କରିପାରୁନାହାନ୍ତି। ଦେବୀଦତ୍ତଙ୍କ ଶେଷ ଫେସବୁକ୍ ପୋଷ୍ଟକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ତାଙ୍କୁ କେହି ସମାଜସେବୀ କହିଲେ କିଛି ଲୋକ ଗ୍ରହଣ କରିପାରୁନାହାନ୍ତି ବୋଲି ସେ ନିଜ ଫେସବୁକ୍ ପୋଷ୍ଟରେ କହିଛନ୍ତି। ତେବେ ସେ କାହାକୁ ଇଙ୍ଗିତ କରି ଏଭଳି ପୋଷ୍ଟ କରିଥିଲେ ସେ ନେଇ ଖୋଲତାଡ଼ କରୁଛି ପୋଲିସ। ୱାୟନାଡ ଲୋକସଭା ଉପନିର୍ବାଚନ ପାଇଁ ନାମାଙ୍କନ ଭରିବେ କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ। ଆସନ୍ତା 23 ତାରିଖ ଅର୍ଥାତ୍ ବୁଧବାର ୱାୟନାଡରେ ରୋଡ୍ ଶୋ କରି ପ୍ରାର୍ଥୀପତ୍ର ଦାଖଲ କରିବେ ପ୍ରିୟଙ୍କା। 22 ତାରିଖରେ ୱାୟନାଡ ଯିବେ ପ୍ରିୟଙ୍କା। ନିର୍ବାଚନ ପାଇଁ ପ୍ରିୟଙ୍କା ଗାନ୍ଧୀ ସେଠାରେ 10 ଦିନ ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି। ପ୍ରିୟଙ୍କାଙ୍କ ବିପକ୍ଷରେ ଏଲ୍ଡିଏଫ୍ ପକ୍ଷରୁ ପ୍ରାର୍ଥୀ ହୋଇଛନ୍ତି ସତ୍ୟନ ମୋଖରେ। ଶନିବାରଠାରୁ ସେ ତାଙ୍କର ପ୍ରଚାର ଆରମ୍ଭ କରିଛନ୍ତି। ବିଜେପି ବର୍ତ୍ତମାନ ସୁଦ୍ଧା ୱାୟନାଡ ପାଇଁ ପ୍ରାର୍ଥୀ ଘୋଷଣା କରିନାହିଁ। ତେବେ ଖୁସବୁ ସୁନ୍ଦର ପ୍ରିୟଙ୍କା ଗାନ୍ଧୀଙ୍କ ବିରୁଦ୍ଧରେ ବିଜେପିର ପ୍ରାର୍ଥୀ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। 2019ରୁ 2024 ପର୍ଯ୍ୟନ୍ତ ୱାୟନାଡର ସାଂସଦ ଥିଲେ ରାହୁଲ ଗାନ୍ଧୀ। ଗତ ସାଧାରଣ ନିର୍ବାଚନରେ ମଧ୍ୟ ସେ ଏଠାରୁ ଜିତିଥିଲେ। ୱାୟନାଡ ସହିତ ଉତ୍ତରପ୍ରଦେଶର ରାୟବରେଲିରୁ ଲଢ଼ୁଥିଲେ ରାହୁଲ ଗାନ୍ଧୀ। ଦୁଇଟି ଯାକ ଆସନରେ ବିଜୟ ହାସଲ କରିବା ପରେ ୱାୟନାଡ ଛାଡ଼ି ଦେଇଛନ୍ତି ରାହୁଲ ଗାନ୍ଧୀ, ଯେଉଁଥିପାଇଁ ଏବେ ସେଠାରେ ଉପନିର୍ବାଚନ ହେଉଛି। ଆଉ ପ୍ରିୟଙ୍କା ଗାନ୍ଧୀଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ଝାଡ଼ଖଣ୍ଡରେ ନିର୍ବାଚନ ଲଢ଼ିବେ ଓଡ଼ିଶା ରାଜ୍ୟପାଳ ରଘୁବର ଦାସଙ୍କ ବୋହୂ ପୂର୍ଣ୍ଣିମା ଦାସ ସାହୁ। ତାଙ୍କୁ ଜାମସେଦପୁର ଇଷ୍ଟରୁ ପ୍ରାର୍ଥୀ କରିଛି ବିଜେପି। ଝାଡ଼ଖଣ୍ଡ ନିର୍ବାଚନ ପାଇଁ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିଛି ଭାରତୀୟ ଜନତା ପାର୍ଟି। ଆଉ ପ୍ରଥମ ପର୍ଯ୍ୟାୟରେ 66 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇଛି, ଯାହାଙ୍କ ମଧ୍ୟରେ ରହିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ବାବୁଲାଲ ମାରାଣ୍ଡି, ତାଙ୍କୁ ଧନୁଆରରୁ ଟିକେଟ୍ ଦେଇଛି ଦଳ। ସେହିଭଳି ଜେଏମ୍ଏମ୍ ଛାଡ଼ି ବିଜେପିରେ ଯୋଗ ଦେଇଥିବା ପୂର୍ବତନ ମୁଖ୍ୟମନ୍ତ୍ରୀ ଚମ୍ପଇ ସୋରେନଙ୍କୁ ସରାଇକେଲାରୁ ପ୍ରାର୍ଥୀ କରିଛି ଦଳ। 1991ରୁ ଏହି ଆସନରୁ ଜିତି ଆସୁଛନ୍ତି ଚମ୍ପାଇ ସୋରେନ। ତେବେ ଏଥର ସେ ନିଜର ପୂର୍ବତନ ଦଳ ବିରୋଧରେ ପ୍ରତିଦ୍ୱନ୍ଦିତା କରିବେ। ଜେଏମ୍ଏମ୍ ଛାଡ଼ି ବିଜେପିରେ ସାମିଲ ହୋଇଥିବା ହେମନ୍ତ ସୋରେନଙ୍କ ଭାଉଜ ସୀତା ସୋରେନଙ୍କୁ ଜାମତରାରୁ ପ୍ରାର୍ଥୀ କରିଛି ବିଜେପି। ଅନ୍ୟପଟେ ସୁରେଶ ମୁର୍ମୁଙ୍କୁ ଜାମା ଟିକଟ ଦେଇଛି ଦଳ। ଝାଡ଼ଖଣ୍ଡରେ 81ରୁ 68 ଆସନରେ ବିଜେପି ଲଢ଼ୁଥିବା ବେଳେ ସୁଦେଶ ମାହାତୋଙ୍କ ଅଲ୍ ଝାଡ଼ଖଣ୍ଡ ଷ୍ଟୁଡେଣ୍ଟ ୟୁନିୟନ 10ଟି, ନୀତିଶ କୁମାରଙ୍କ ଜେଡିୟୁ 2ଟି ଏବଂ ଚିରାଗ ପାସୱାନଙ୍କ ଏଲ୍ଜେପି ଗୋଟିଏ ଆସନରେ ନିର୍ବାଚନ ଲଢ଼ିବେ। ଝାଡ଼ଖଣ୍ଡରେ ନିର୍ବାଚନ ଲଢ଼ିବେ ଓଡ଼ିଶା ରାଜ୍ୟପାଳ ରଘୁବର ଦାସଙ୍କ ବୋହୂ ପୂର୍ଣ୍ଣିମା ଦାସ ସାହୁ। ତାଙ୍କୁ ଜାମସେଦପୁର ଇଷ୍ଟରୁ ପ୍ରାର୍ଥୀ କରିଛି ବିଜେପି। ଟିକେଟ୍ ଘୋଷଣା ପରେ ତାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟୁଛି। ନିର୍ବାଚନରେ ଭଲ ପ୍ରଦର୍ଶନ ନେଇ ଆଶାବାଦୀ ଅଛନ୍ତି ପୂର୍ଣ୍ଣିମା। ସେପଟେ ଝାଡ଼ଖଣ୍ଡରେ ଜେଏମ୍ଏମ୍ ଏବଂ କଂଗ୍ରେସ 70ଟି ଆସନରେ ଲଢ଼ିପାରନ୍ତି। ବାକି 11ଟି ଆସନ ଆରଜେଡି ଏବଂ ବାମ ଦଳଙ୍କ ମଧ୍ୟରେ ବଣ୍ଟାଯିବ। 2019 ବିଧାନସଭା ନିର୍ବାଚନରେ ଜେଏମ୍ଏମ୍ 43ଟି ଏବଂ କଂଗ୍ରେସ 31ଟି ଆସନରେ ନିର୍ବାଚନ ଲଢ଼ିଥିଲେ। ତେବେ ଏଥର କଂଗ୍ରେସ 27 କିମ୍ବା 28ଟି ଆସନରେ ନିର୍ବାଚନ ଲଢ଼ିପାରେ। ଝାଡ଼ଖଣ୍ଡରେ ହେମନ୍ତ ସୋରେନଙ୍କ ଲୋକପ୍ରିୟତା ଏବଂ ସିମ୍ପାଥି କାରଣରୁ ଜେଏମ୍ଏମ୍ ଅଧିକ ଆସନରେ ଲଢ଼ିବ ବୋଲି ଇଣ୍ଡିଆ ମେଣ୍ଟ ବୈଠକରେ ସ୍ଥିର ହୋଇଛି। 2019ରେ 7ଟି ଆସନରେ ନିର୍ବାଚନ ଲଢ଼ିଥିବା ଲାଲୁ ପ୍ରସାଦ ଯାଦବଙ୍କ ଆରଜେଡି ସେହି 7 କିମ୍ବା ତାଠାରୁ କିଛି କମ୍ ଆସନରେ ନିର୍ବାଚନ ଲଢ଼ିପାରେ। ବାଗଡୋର ଆସନ ସିପିଆଇ ଏମ୍ଏଲ୍ ଏବଂ ନିର୍ସ ଆସନ ମାର୍କ୍ସିଷ୍ଟ କୋଅର୍ଡିନେସନ କମିଟି ବା ଏମ୍ସିସି ପାଇଁ ଛାଡ଼ିପାରେ ରାଷ୍ଟ୍ରୀୟ ଜନତା ଦଳ।
ଶୁକ୍ରବାର ଏନ୍ଡିଏ ତାର ପ୍ରାର୍ଥୀ ତାଲିକା ଘୋଷଣା କରିସାରିଛି। 2019ରେ ଏଠାରେ ଜେଏମ୍ଏମ୍ 30, କଂଗ୍ରେସ 16 ଏବଂ ଆରଜେଡି ଗୋଟିଏ ଆସନରେ ଜିତିଥିଲେ। ସେପଟେ 2014ରେ 37 ଆସନ ଜିତିଥିବା ବିଜେପି 2019ରେ କିନ୍ତୁ 25କୁ ଖସି ଆସିଥିଲା। 2019ରେ ଏକାକୀ ନିର୍ବାଚନ ଲଢ଼ୁଥିବା ଏଜେଏସ୍ୟୁକୁ ଦୁଇଟି ଆସନ ମିଳିଥିଲା। ଆସନ୍ତା ନଭେମ୍ବର 13 ଏବଂ 20 ତାରିଖ ଦୁଇଟି ପର୍ଯ୍ୟାୟରେ ଝାଡ଼ଖଣ୍ଡରେ ନିର୍ବାଚନ ହେବା ପାଇଁ ଯାଉଛି। ନିର୍ବାଚନ ପୂର୍ବରୁ ଝାଡ଼ଖଣ୍ଡ ପୋଲିସ ମହାନିର୍ଦ୍ଦେଶକଙ୍କୁ ହଟାଇବା ପାଇଁ ନିର୍ଦ୍ଦେଶ। ଝାଡ଼ଖଣ୍ଡ ସରକାରଙ୍କୁ ଏହି ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ନିର୍ବାଚନ କମିଶନ। ତୁରନ୍ତ ଅନୁରାଗ ଗୁପ୍ତାଙ୍କୁ ଡିଜିପି ପଦରୁ ହଟାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କମିଶନ। ଅତୀତରେ ହୋଇଥିବା କିଛି ନିର୍ବାଚନ ବେଳେ ଅନୁରାଗ ଗୁପ୍ତାଙ୍କ ବିରୋଧରେ ଏକାଧିକ ଅଭିଯୋଗ ହୋଇଥିଲା, ଯେଉଁଥିପାଇଁ ନିର୍ବାଚନ ପୂର୍ବରୁ ତାଙ୍କୁ ପୋଲିସ ମହାନିର୍ଦ୍ଦେଶକ ପଦରୁ ହଟାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ନିର୍ବାଚନ କମିଶନ। 21 ତାରିଖ ସୁଦ୍ଧା ଡିଜିପି ପାହ୍ୟାର ଅନ୍ୟ ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କ ନାଁ କମିଶନକୁ ସୁପାରିଶ କରିବେ ଝାଡ଼ଖଣ୍ଡ ସରକାର। ସେମାନଙ୍କ ମଧ୍ୟରୁ ଜଣକୁ ପୋଲିସ ମହାନିର୍ଦ୍ଦେଶକ ଭାବରେ ନିଯୁକ୍ତ ଦେବେ ନିର୍ବାଚନ କମିଶନ। 2019 ଲୋକସଭା ନିର୍ବାଚନ ବେଳେ ସ୍ପେଶାଲ ବ୍ରାଞ୍ଚ ଏଡିଜି ଥିଲେ ଅନୁରାଗ ଗୁପ୍ତା। ଆଉ ସେତେବେଳେ ସେ ତାଙ୍କ କ୍ଷମତାର ଅପବ୍ୟବହାର କରି ପକ୍ଷପାତିତା କରିଥିବା ଜେଏମ୍ଏମ୍ ଅଭିଯୋଗ ଆଣିଥିଲା। ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କୁ ଦିଲ୍ଲୀ ଡାକରା ହୋଇଥିଲା। ନିର୍ବାଚନ ପରେ ହିଁ ଝାଡ଼ଖଣ୍ଡ ଫେରିଥିଲେ ସେ। ଆଉ 2016 ରାଜ୍ୟସଭା ନିର୍ବାଚନ ବେଳେ ଅତିରିକ୍ତ ଡିଜିପି ଥିବା ଅନୁରାଗ ଗୁପ୍ତାଙ୍କ ବିରୁଦ୍ଧରେ ମଧ୍ୟ ଅଭିଯୋଗ କିଛି କମ୍ ନଥିଲା। କ୍ଷମତାର ଅପବ୍ୟବହାର ନେଇ ନିର୍ବାଚନ କମିଶନଙ୍କ ତଦନ୍ତ ରିପୋର୍ଟରେ ଜଣାପଡ଼ିବା ପରେ ଅନୁରାଗ ଗୁପ୍ତାଙ୍କ ବିରୁଦ୍ଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଥିଲା। ବିଜେପି ଫୋକସ୍ରେ ଝାଡ଼ଖଣ୍ଡ। ନିର୍ବାଚନରେ ବାଜି ମାରିବା ପାଇଁ ଓଡ଼ିଶା ଫର୍ମୁଲା ଆପଣାଇବା ପାଇଁ ଯାଉଛି ବିଜେପି। ନିର୍ବାଚନରେ ମହିଳା ଭୋଟର ନିର୍ଣ୍ଣାୟକ ଭୂମିକା ନେଇପାରନ୍ତି। ଆଉ ଖାସ୍ ସେଇଥିପାଇଁ ଓଡ଼ିଶାରେ ସୁଭଦ୍ରା ଯୋଜନା ଭଳି ଝାଡ଼ଖଣ୍ଡରେ ଗୋଗୋ ଦିଦି ଯୋଜନା ଆରମ୍ଭ କରିବା ପାଇଁ ପ୍ରତିଶ୍ରୁତି ଦେଇଛି ବିଜେପି। ଏହି ଯୋଜନାରେ 18 ବର୍ଷରୁ ଉର୍ଦ୍ଧ୍ୱ ସବୁ ମହିଳାଙ୍କୁ ମାସିକ 2100 ଟଙ୍କା ମିଳିବ। ସରକାର ଗଠନ ପରେ ତୁରନ୍ତ ଏହି ଯୋଜନା ଲାଗୁ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛି ବିଜେପି। ମୁଣ୍ଡାରୀ ଭାଷାରେ ଗୋଗୋ ଦିଦି ଅର୍ଥ ହେଉଛି ମା ଏବଂ ଭଉଣୀ। ଅର୍ଥାତ୍ ବିଜେପି ଫୋକସ୍ରେ ଝାଡ଼ଖଣ୍ଡରେ ମହିଳା ଭୋଟ। ପ୍ରାୟ 1 କୋଟି 30 ଲକ୍ଷ ମହିଳା ଭୋଟର ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନରେ ସବୁଠାରୁ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ। ଗୋଟିଏ ପଟେ ବିଜେପି ମହିଳା ଭୋଟକୁ ନେଇ ଜୋରଦାର ବ୍ୟାଟିଂ କରୁଥିବା ବେଳେ ସେପଟେ ହେମନ୍ତ ସୋରେନ ସରକାର ଆଉ ପାଦେ ଆଗକୁ ଯାଇ 18 ବର୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ମାସିକ 2500 ଟଙ୍କା ଦେବେ ବୋଲି ଘୋଷଣା କରିଛନ୍ତି। ଏପରିକି ଗତ ସୋମବାର କ୍ୟାବିନେଟ୍ ବୈଠକରେ ଏହି ପ୍ରସ୍ତାବ ପାରିତ ହୋଇଛି। ଯେମିତି 2024 ନିର୍ବାଚନରେ ଓଡ଼ିଶାରେ ତତ୍କାଳୀନ ବିଜେଡି ସରକାର ମହିଳା ଭୋଟକୁ ଆଖି ଆଗରେ ରଖି ମିଶନ ଶକ୍ତି ଉପରେ ଜୋର ଦେଉଥିଲେ, ତାକୁ କାଉଣ୍ଟର କରିବା ପାଇଁ ବିଜେପି ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଥିଲା। ମହିଳାଙ୍କୁ 50,000 ଟଙ୍କା ଦେବା ନେଇ ଘୋଷଣା କରିଥିଲା ବିଜେପି। ଆଉ ତାପରେ ଓଡ଼ିଶାରେ ବଡ଼ ଧରଣର ପରିବର୍ତ୍ତନ ହୋଇଥିଲା। ବର୍ତ୍ତମାନ ଝାଡ଼ଖଣ୍ଡରେ ଜେଏମ୍ଏମ୍ ଏବଂ ବିଜେପି ମଧ୍ୟରେ ମହିଳା ଭୋଟକୁ ନେଇ ବଡ଼ ଲଢ଼େଇ ଚାଲିଛି। ତେବେ ଝାଡ଼ଖଣ୍ଡ ବ୍ୟାଟେଲରେ କିଏ ବାଜି ମାରିବ ତା ଉପରେ ରହିଛି ସମସ୍ତଙ୍କ ନଜର।